ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ମୁଁ ଚନ୍ଦନ ଆସିଗଲି ଆଉ ଏକ ନୂଆ ଦମଦାର ଜବରଦସ୍ତ ଭିଡିଓ ନେଇକି ଆପଣମାନଙ୍କୁ କରିବା ପାଇଁକା ମନୋରଞ୍ଜନ। ତ ଚାଲନ୍ତୁ, ଆଉ କାହିଁ ଡେରି କରିବା, ଆଜିର ସେ ନୂଆ ଭିଡିଓ ମନୋରଞ୍ଜନ କରିବା। ତ ହଁ ଭାଇମାନେ, ଆପଣମାନେ ତ ଜାଣିଥିବେ କେତେ କେତେ ହେଡ ମିସ୍ତ୍ରୀ କି ରାଜମିସ୍ତ୍ରୀ। ହେଲେ ଆଜି ତ ଆମମାନଙ୍କୁ ଏମିତି ପ୍ରକାର ମିସ୍ତ୍ରୀ ଦେଖେଇବି ଯେ ତାଙ୍କର ବିନା ଟ୍ୟାଲେଣ୍ଟରେ ଖୋଲିକିରି କରିବେ, ପାଚିରି କାମ କରିବେ। ତ ଚାଲନ୍ତୁ, ଆଉ କାହିଁ ଡେରି କରିବା, ତାଙ୍କ ମାନଙ୍କୁ ଟିକେ ହୁଳହୁଳି ପକେଇକି ସ୍ୱାଗତ କରିବା। ଆଉ
अभी मजा आएगा ना भिड़ो।
ଡାକିଥିଲୁ ଦିନେ ଗଲି ନାହିଁ ବୋଲି ଘରକୁ ତୋର ଏ ରଶ୍ମି।
ଇଲୋ ବୋପା! ଭାଇମାନେ, ଆପଣ ଭାବୁଛନ୍ତି ଏଠି କଣ ଚାଲିଛି କି? ଆରେ ନାଇଁ ରେ, ସିମଟ ବସ୍ତା ଖୋଲା ଚାଲିଛି। ମିସ୍ତ୍ରୀ ବାବୁ ଟିକେ ଇଆଡେ ସିଆଡେ କି ଦେଖୁଛନ୍ତି, କାଳେ କିଏ ଆସିବ ହରି ଦେଖିବେ, ତାପରେ ଖୋଲି ଖାଲିକି ଡାଇରେକ୍ଟ ଚଢେଇବେ ପାଚେରୀ ପ୍ଲାଷ୍ଟର।
ତୁ ଟାଣିଦେଲୁ ଲୋଲ।
बहुत तेज हो रहा है, बहुत तेज हो रहा है।
ଓହୋ କ୍ୟାରି ମିନିଟ ଭାଇ, ତାଙ୍କର ଯଦି ତେଜ ନ ହେଇଥାନ୍ତା ସିଏ କଣ ଏ ପାଚେରୀ ନେଇକି ଆଇଥାନ୍ତେ? ନା, ସିଏ କୋଉ ନେଇକି ପଳେଇଥାନ୍ତେ, ନାଇଁ ତ କୋଉ ବାଉଁଶ ବୁଦାମୂଳକୁ ନେଇକି ପଳେଇଥାନ୍ତେ। ସିଏ କହିଲେ ଏତେ ଜାଗାକୁ ନେଇକି କିଏ ପଇସା ଖର୍ଚ୍ଚ କରିବ,
ମୋ ବୋପା।
ମୁଁ ଡାଇରେକ୍ଟ ଇଏ ଭଙ୍ଗା ପାଚେରୀ ପାଖରେ ଅଲ୍ଟ୍ରା ସିମେଣ୍ଟରେ କାମ ଚଳାଇଦେବି।
हरामी हो बेटा।
କାନ୍ଥ ପ୍ଲାଷ୍ଟର ପାଇଁ।
କଞ୍ଚା ମିଛା।
ତୁ ଏତେ ଥାର୍ଡ କ୍ଲାସ, ତୁ ସିଝା ବାଦାମ ଭାବି ମତେ କଲୁ ଟାଇମ।
ଇଲୋ ବୋପା! ହନୁ ନା ଭାଇ, ତମେ ଏଠି କରିବାକୁ ଆସିଛ କାନ୍ଥ ପ୍ଲାଷ୍ଟର, ଆଉ ଏଠି ଲେଫ୍ଟ ଲାଇଟ୍ କରୁଛ କଣ? ଓହୋ ହୋ, ଯାହାହେଲେ ତମେ ଏତେ ଦିନ ପରେ ଯେହେତୁ ଟିକେ ଆଣିଛ, ଚାରିଆଡ଼ିକି ଦେଖିକିରି ତାପରେ ଖୋଲିକିରି ଡାଇରେକ୍ଟ ପକେଇ ଉଠେଇକି କରିବ କାନ୍ଥ ପ୍ଲାଷ୍ଟର, ନହେଲେ କିଏ ଦେଖିଲେ ଗୋଡେ ବାଜିବ ମାଡ଼।
गजब बेइज्जती है।
ରସ ଆଗେ ଦେଖୁଥିଲେ ଚୁମା ଦେଉଥିଲ।
ହନୁ ନା ଭାଇ, ତମକୁ ଖାଲି ଦରକାର। ଦେଖିଲେ ତ ଭାଇ, ମ୍ୟାଡାମ କଣ କହିଲେ? ମ୍ୟାଡାମ ଓଉ ରାଇତା, ଡାଲମା ଡାଲମା, ସାଲୁଟ ସାଲୁଟ କହିକି ହାଇଲାଇଟ ହେଇଛି। ତମେ ଗୋଟେ କାମ କରୁନା, ଏ ସବୁ ଖାଇକିରି ଡାଲମା କରିବ, ଭଲ ଘଷିବ କାନ୍ଥରେ କରଣି।
କି କରି କାଜେ ମୁହଁ ବୁଲା ସରସବତୀ।
ବୋପା! ହନୁ ନା ମ୍ୟାଡାମ, ତମର ଭଲ ଟାଇଟ ଅଛି ସିମଟ ବସ୍ତା।
बात नहीं, हम तो चूतिए हैं।
ସେଥିପାଇଁକା ଟିକେ ଖୋଲିବା ଲେଟ୍ ହଉଛି। ଭାଇ, ଗୋଟେ ଟିକେ ବ୍ଲେଡ ଟା ଟିକେ ଆଣିବ, ଟିକେ ଖୋଲିବା ଟିକେ ଲେଟ୍ ହଉଛି, ଟିକେ କାଟିଦେବ।
ମୋ ବୋପା।
ହନୁ ନା ମ୍ୟାଡାମ, ତମକୁ ମୋର ତଳୁ ମୁଣ୍ଡିଆ।
ଏମିତି ନମସ୍କାର, ମୋର ଏମିତି ନମସ୍କାର।
ହଁ ହଁ, ଏ ନାରୀ ଜାତି କଣ? ହଁ ହଁ।
କି କରି କାଜେ ମୁହଁ ବୁଲା ସରସବତୀ।
ତାହେଲେ ମ୍ୟାଡାମ, ଯୋଉ ବୟସରେ ତମେ ପାଠ ପଢିବା କଥା, ନାଇଁ ତ ନାଇଁ ଚୁଲି ମୁଣ୍ଡେ ବସିକିରି ରୋଷେଇ କରିବା କଥା, ଟାଇମରେ ତମକୁ ଖାଲି ଦରକାର। ମୁଁ ତ ଜାଣିଛି ଆଉ ଆପଣମାନଙ୍କୁ ଭିଡିଓଟି ଭଲ ଲାଗିଥିବ। ଆଉ ଯେ ଯାଅ ସେ ନାଲି ବଟମ ମୁଁ ଚିପି ଦେଇକି ଆସ, ମୁଁ ଏଇଠି ଠିଆ ହେଇଛି। ଆଉ ଚିପିଦେଲ? ହଁ, ହଉ। ଆଉ ଭିଡିଓ ଟିକେ ଲାଇକ୍ କରିଦବ, ନିହାତି ଭାବରେ କମେଣ୍ଟ କରିବ ଆଉ ସବସ୍କ୍ରାଇବ କରିବ। ଆଉ ଚ୍ୟାନେଲରେ ଯଦି ନୂଆ ଥିବ, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବଟା କରିକିରି ଆଉ ସେ ଘଣ୍ଟିଟାକୁ ଦବେଇ ଦବ। ନାଲିଆ ବଟମଟା ଦେଖାଯାଉଛି। ଆଉ ରହୁଛି, ଲଭ୍ you all, Jay Jagannath.